ଲଙ୍କାରେ ଏ ଲଙ୍କା କଟକରେ ବିଭୀଷଣ କେତୁଟାରେ। ହରେ ଲଙ୍କାରେ ବିଭୀଷଣ, ଏ ଲଙ୍କାରେ ବିଭୀଷଣ କେତୁଟାରେ, ଇଏ କମୁଥ କେ ଭାଙ୍ଗିବି ତ ଦାନ୍ତଟା। ଲଙ୍କାରେ ବିଭୀଷଣ କେତୁଟାରେ, ଇଏ କମୁଥ କେ ଭାଙ୍ଗିବି ତ। ଆସିଥିଲା ବିଭୀଷଣ ଗଲା ଗୋଡ଼େ ମଧ୍ୟେ ଜାଣ। ଆସିଥିଲା ବିଭୀଷଣ ଗଲା ଗୋଡ଼େ ମଧ୍ୟେ ଗଡ଼ର ମଧ୍ୟକୁ। ହେଲେ ବିଳମ୍ବ ହେଉଛି, କାହିଁ ପାଇଁ ଫେରୁନାହାନ୍ତି ସେ ଗଡ଼ର ମଧ୍ୟକୁ ମୋହରି ନିକଟେ? କି କରିବି ମୁହିଁ? ଲାଗେ ମତେ ବିପରୀତ କାହିଁ ସେପରି ଲାଗୁଅଛି। ଏ ଗୋଡ଼ ମଧ୍ୟ ଲାଗେ ଖାଁ ଖାଁ। ନା, ଲଙ୍କପତି ଆସିବା ପର୍ଯ୍ୟନ୍ତ ଏ ଗଡ଼ ଦ୍ୱାରେ ଜଗିଥିବି। ହୋଇ ସାବଧାନ, ସାବଧାନ, ହଁ, ହୋଇ ସାବଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହୁସିଆର! ସାବଧାନ!
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୁତି।
କି ଆଶ୍ଚର୍ଯ୍ୟ!
ମାରୁତି।
କି ଆଶ୍ଚର୍ଯ୍ୟ ଲଗେଇ ଦେଖି ୟାର ରୂପ।
ମାରୁତି, ଏ ରାତ୍ର ହୁଏ ଚତୁର୍ଥ ପ୍ରହର। କିଏ আর କିଏ ଆସିଅଛି ଏ ଚତୁର୍ଥ ପ୍ରହରେ, ତା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ମାରୁତି, କିଛି ମନେ ଭାବୁଛି କି ମାରୁତି? କୁହ, କିଏ ଆସିଅଛି ଏଇ ଚତୁର୍ଥ ପ୍ରହରେ, ତା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ଯାଇଛନ୍ତି ଲଙ୍କପତି ଗଡ଼ର ମଧ୍ୟକୁ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ମୋହରି ନିକଟେ। ପୁଣି ଏ କିଏ? ଏବେ ଜଣା ପଡ଼ିଲା, ଏହି ତାହେଲେ ସେଇ ମାୟାଭୀ ରାକ୍ଷସ, ଏଇ ନିର୍ବୋଧ ରାକ୍ଷସ।
ଏ କଣ କହୁଛୁ ମାରୁତି?
ଆରେ ଭାବିଥିଲୁ ଏ ବିଭୀଷଣ ରୂପରେ ଆସି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେବା ପାଇଁ।
ମାରୁତି।
ଆରେ ଲଙ୍କାରେ ଏ ଲଙ୍କା କଟକରେ ବିଭୀଷଣ କେତୁଟାରେ।
ମାରୁତି।
ହରେ ଲଙ୍କାରେ ବିଭୀଷଣ, ଏ ଲଙ୍କାରେ ବିଭୀଷଣ କେତୁଟାରେ, ଇଏ କମୁଥ କେ ଭାଙ୍ଗିବି ତ ଦାନ୍ତଟା। ଲଙ୍କାରେ ବିଭୀଷଣ କେତୁଟାରେ, ଇଏ କମୁଥ କେ ଭାଙ୍ଗିବି ତ। ଆସିଥିଲା ବିଭୀଷଣ ଗଲା ଗୋଡ଼େ ମଧ୍ୟେ ଜାଣ। ଆସିଥିଲା ବିଭୀଷଣ ଗଲା ଗୋଡ଼େ ମଧ୍ୟେ ଜାଣ। ପୁଣି କହୁ ବିଭୀଷଣ ରେ ମୂର୍ଖ ମହିରାବଣ ଛିଣ୍ଡା, ଆରେ ଛିଣ୍ଡାଇ ଦେବି ତୋର ବେକୁଟାରେ, ଇଏ କମୁଥ କେ ଭାଙ୍ଗି। ସବୁରେ ପଡ଼ିଛୁ ତୁହି।
ଧାଇଁ କେଡ଼େ, ଆରେ କେଡ଼େ ଥୋବରା ତୋର ବାପୁଟାରେ ଇଏ ଭାଙ୍ଗି। ମାୟାବୀ ଚୋର ଲମ୍ପଟ, ହରେ କରିଥିଲୁ ତୁ ହି ପଣ, ନେବୁରେ ରାମ ଲକ୍ଷ୍ମଣ। କରିଥିଲୁ ତୁ ହି ପଣ, ନେବୁରେ ରାମ ଲକ୍ଷ୍ମଣ। କାହିଁ ଗଲା ତୋର ଟାଣ ରେ ମୂର୍ଖ ମହିରାବଣ ବୈଶ୍ୟ? ଆରେ ବୈଶ୍ୟ ସଦା ଶିବ ଲେଖାଟାରେ ଇଏ କମ। ଚୋର ଲମ୍ପଟ ପାପିଷ୍ଠ ରାବଣ, ହରେ ମୋର ପ୍ରାଣର ଠାକୁର ଲକ୍ଷ୍ମଣକୁ ମୋର ହସ୍ତରୁ ନେବା ପାଇଁ ଆସିଅଛୁ ଧାଇଁ।
ନାଇଁ ମାରୁତି।
ତତେ ଟିକେ ଲଜ୍ଜା ଲାଗିଲା ନାହିଁ ମାୟାବୀ?
କଣ କହୁଛୁ ମାରୁତି?
ଶେଷରେ ଆଉ କିଛି ତୁ ପାଇଲୁ ନାହିଁ। ଶେଷରେ ସଖା ବିଭୀଷଣ ହୋଇ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେବା ପାଇଁ ଆସିଅଛୁ।
ହେ ପ୍ରଭୁ।
ମରିବୁ ତୁ। ଏ ରାମଦୂତ କବଳରୁ ତତେ କେହି ରକ୍ଷା କରିପାରିବେ।
ମାରୁତି, ଏ କଣ କରୁଛୁ ମାରୁତି?
ଏବେ ମଲା ବେଳେ ମଲା ବେଳେ ଇଷ୍ଟ ଦେବତାର କରରେ ସ୍ମରଣ।
ଆରେ କିପରି ଅସୁରର ମାୟା ନ ଜାଣିପାରିଲୁ? ମାରୁତି।
ଏ ରାମଦୂତ କବଳରୁ ତତେ କେହି ବି ରକ୍ଷା କରିପାରିବେ ନାହିଁ।
ନାଇଁ ମାରୁତି।
କେହି ବି ରକ୍ଷା କରିପାରିବେ ନାହିଁ। ତୋତେ ଟିକେ ଲାଜ ଲାଗିଲା ନାହିଁ ମାୟାବୀ? ଶେଷରେ ମୋର ପ୍ରାଣର ଠାକୁର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆସିଅଛୁ ନେବା ପାଇଁ। ମରିବୁ ତୁ, ମରି। ଚାଲିଯା ମୋର ସାମ୍ନାରୁ। ତୋର ମୁଖ ମୁଁ ଦେଖିବାକୁ ଚାହେଁ ନା ମାୟାବୀ। ଚାଲିଯା ମୋର ସାମ୍ନାରୁ, ଚାଲିଯା ତୁ, ଚାଲିଯା ମୋର ସାମ୍ନାରୁ।
ଆରେ କଣ କରୁଛୁ ମାରୁତି? ଆରେ କିପରି ଅସୁରର ମାୟା ନ ଜାଣିପାରିଲୁ ତୁହି? ଆଉ କିପରି ଛାଡ଼ିଦେଲୁ ଗଡ଼ ଦ୍ୱାର ତୁହି? କୁହ ମାରୁତି, କୁହ ମାରୁତି, କିପରି ଅସୁରର ମାୟା ନ ଜାଣିପାରିଲୁ?
ନିର୍ବୋଧ ରାକ୍ଷସ, ଯଦି ଜୀବନରେ ବଞ୍ଚିବାର ଅଛି, ମୋର ସଖା ଲଙ୍କପତି ଆସିବା ମଧ୍ୟ ପୂର୍ବରୁ, ଗଡ଼ ମଧ୍ୟରୁ ଆସିବା ପୂର୍ବରୁ ତୁ ଚାଲିଯାଅ।
ନାଇଁ ମାରୁତି।
ନହେଲେ ତୋତେ କେହି ବି ରକ୍ଷା କରିପାରିବେ ନାହିଁ ଏ ରାମଦୂତ କବଳରୁ। ଚାଲିଯା ମୋର ସାମ୍ନା।
ଏ କଣ କଲୁ ମାରୁତି?
ଚାଲିଯା ତୁ, ତୋର ମୁଖ ଦେଖିବାକୁ ଚାହେଁ ନାହିଁ।
ଅସୁରର ମାୟା ହନୁ ଏ ଜାଣି ନ ପାରିଲୁ, କି ପ୍ରକାରେ ଗଡ଼ ଦ୍ୱାର ମାୟା ନ ଜାଣି ପାରିଲୁ ତୁହି। ଆରେ ଛାଡ଼ି ଭାଇ ବନ୍ଧୁ ମୋର ପୁତ୍ର ନାତି ଗଣ, କିପରି ଛାଡ଼ିଲୁ ଗଣ, ଆସିଅଛି ବୁଡ଼ ରେ, ଆସିଅଛି ବୁଡ଼। ଛାଡ଼ି ଭାଇ ବନ୍ଧୁ ମୋର ପୁତ୍ର ନାତି ଗଣ, ପଣ କରି ରାମ ପାଶେ ପଶିଲି ଶରଣ ହନୁ, ପଶିଲି ଶରଣ। କଣ କଲୁ ମାରୁତି? ଆରେ ସତେ କି ପାଇବା ଆମେ ଶ୍ରୀରାମ ଲକ୍ଷ୍ମଣ, ସତ୍ୟ କରି ପିତା ପାଶେ ସେ ମହିରାବଣ ହନୁ ନେଲା ସେ ପ୍ରଭୁଣ। ସଦାଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ପ୍ରଭୁଙ୍କ ନିକଟ ହନୁ, ପ୍ରଭୁଙ୍କ ନିକଟ। ଇଏ କଣ କଲୁ ମାରୁତି?
କିପରି ସମ୍ଭବ? ହେଲେ ଲଙ୍କପତି ଯାଇଛନ୍ତି ଗଡ଼ର ମଧ୍ୟକୁ, ହେଲେ ତୁମେ ହେ ଲଙ୍କପତି।
ଆରେ କିପରି ନ ଜାଣିପାରିଲୁ ଅସୁରର ମାୟା ତୁଇ? ଆରେ ଘର ଦ୍ୱାରେ ପହରା ଦେଉଥିଲି ମୁଇଁ, ଆଉ କେଉଁ ରୂପ ଧରି ଆସିଥିଲା ସେ ମହିରାବଣ?
ଲଙ୍କପତି।
ଓ ମାରୁତି।
ଲଙ୍କପତି, ଏ ମୁଁ କଣ କଲି ଲଙ୍କପତି? ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେଇ ପାପିଷ୍ଠ ହସ୍ତକୁ ମୁଁ ଶେଷରେ ଟେକି ଦେଇଛି ମୁଁ। ଲଙ୍କପତି, ଏସବୁ କଣ ହେଲା ଲଙ୍କପତି?
ମାରୁତି। ମାରୁତି।
ଏସବୁ କଣ ହେଇଗଲା?
ଅବିଳମ୍ବରେ।
ପ୍ରଭୁ!
ସୂତା ଆଜି ଛିଡ଼ିଗଲା, ମମତାର ବାଲି ଘର ଆଜି ଭାଙ୍ଗିଗଲା।
ମାନେ, ଆରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ କାହାନ୍ତି? କେଉଁଆଡ଼େ ଗଲେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? କୁହ ସର୍ବବୀରମାନେ, ଆରେ କି କାରଣେ ତୁମ୍ଭେ ହୋଇଛ ମୌନ? କୁହ ସର୍ବବୀରମାନେ। ଲଙ୍କପତି, ଏ ସମ୍ଭବ ନୁହେଁ ଲଙ୍କପତି। କେବେ ବି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ମତେ ଏକା କରି ଛାଡ଼ି ଚାଲି ଯାଇପାରିବେ ନାହିଁ।
ନାହିଁ ମାରୁତି।
ଲଙ୍କପତି।
ଆରେ ମାୟାବୀ ଅସୁର ମାୟା ତାର କରିଛି ପ୍ରକଟ, ଆଉ ସମସ୍ତଙ୍କୁ ମାୟା ଜାଲରେ ପକାଇ ଅଛି ସେଇ, ଆଉ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେଇ ଯାଇଅଛି ପାତାଳ।